ଏସ୍ଏଫ୍ ମୃତ୍ୟୁ ମାମଲାରେ ଚାଲିଛି ପୋଲିସର ତନାଘନା। ବିଦ୍ୟାଭାରତୀଙ୍କ ପରେ ସାମ୍ନାକୁ ଆସିଲା ସମୀରଞ୍ଜନଙ୍କ ଦୁଇଟି ଚିଠି। ଚିଠିରେ ଘରୋଇ ଅଶାନ୍ତି କାହିଁକି କରୁଥିଲେ ଆଶଙ୍କା, ତାକୁ ନେଇ ପ୍ରଶ୍ନ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ପୋଲିସର ପଚରାଉଚରା, କହିଲେ ରାସ୍ତାରେ ଅଟକାଇଥିଲେ ପୋଲିସ ମ୍ୟାଡମ। ରାଜ୍ୟରେ ପୁଣି 1917 ନୂଆ ମାମଲା। ଖୋର୍ଦ୍ଧାରେ 500 ଉପରେ ସଂକ୍ରମଣ। କଟକରୁ 256 ପଜିଟିଭ୍। ସେପଟେ 69 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 26 ମୃତ। ମୌସୁମୀ ଆଣିଲା ମହାପ୍ରଳୟ। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି। ପାଲଘର, ଠାଣେ, ଚପଲିନରେ ଭୟଙ୍କର ସ୍ଥିତି। ପାଲଘରରେ ମାଟି ଅତଡ଼ା ଖସି 3 ମୃତ, ଫସି ରହିଛନ୍ତି 30ରୁ ଅଧିକ। ରାୟଗଡ଼ରେ 8 ମୃତ। ଉଦ୍ଧାର ପାଇଁ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ବୀରମହାରାଜପୁରରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧ, କଣ୍ଟାମାଳ, ଚାନ୍ଦବାଲି ସମେତ 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ 27ରେ ଆସୁଛି ଆଉ ଏକ ଲଘୁଚାପ। ଢେଙ୍କାନାଳ 95 ଜାତୀୟ ରାଜପଥରେ 23 ଟକିଆ ହାତୀପଲ, ଅଟକିଲା ଗାଡ଼ି ମଟର। ଅଧଘଣ୍ଟା ପରେ ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ଭୟଭୀତ ସ୍ଥାନୀୟ ଲୋକେ। ଆଜି ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନ। କୋଭିଡ କଟକଣା ଭିତରେ ସୀମିତ ରହିବ ଉଦ୍ଘାଟନୀ ଉତ୍ସବ। ଧ୍ୱଜାବାହକ ହେବେ boxer Mary Kom, hockey captain Manpreet Singh. ସେପଟେ ମହିଳା ତୀରନ୍ଦାଜି ର୍ୟାଙ୍କିଙ୍ଗ ରାଉଣ୍ଡରେ ନବମ ସ୍ଥାନରେ ରହିଲେ ଦୀପିକା କୁମାରୀ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ବଡ଼ ଭାଇ ଭଉଣୀଙ୍କ ସହ ନୀଳକନ୍ଦରକୁ ଫେରିବେ କାଳିଆ ସାଆନ୍ତ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ କରିବେ ମାନଭଞ୍ଜନ। ଅପରାହ୍ନ 4ଟାରୁ ଗୋଟି ପହଣ୍ଡି।